ଅଭିଯୁକ୍ତ ଅଧ୍ୟାପକ ସମୀର ସାହୁଙ୍କ ବିରୋଧରେ ମିଳିଲା ବଳିଷ୍ଠ ପ୍ରମାଣ। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର ଏନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ସମୀରଙ୍କ_ବିରୋଧରେ କିଛି ପ୍ରମାଣ ମିଳିଛି। ଆସନ୍ତାକାଲି ଶେଷ ହେବ କମିଟିର ତଦନ୍ତ। ଖୁବ୍ ଶୀଘ୍ର ସରକାରଙ୍କୁ ପ୍ରଦାନ କରାଯିବ ରିପୋର୍ଟ। ପ୍ରଥମ ଦିନ 4 ଜଣ ଛାତ୍ରଛାତ୍ରୀଙ୍କ ସହ କିଛି କର୍ମଚାରୀଙ୍କୁ ପଚରାଉଚରା କରାଯାଇଥିଲା।
ଆଜି ମଧ୍ୟ ଆମେ ସେଇ ପ୍ରକ୍ରିୟା ଆରମ୍ଭ କରିଥିଲୁ ଯେଉଁଟା ସେଦିନ କରିଥିଲୁ। ତାର ବାକି ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ଆଜି ସେଇ ଭିତରେ ପରିସରଭୁକ୍ତ କରିକି ତାଙ୍କୁ କିଛି ପଚରାଉଚରା କରିଛୁ।
ସାର୍, ଆଜି କେଉଁମାନଙ୍କୁ ଜେରା କରାଗଲା?
ଆଜି ବୋଧେ ଆମେ ପ୍ରାୟ ଷ୍ଟୁଡେଣ୍ଟ, ତାପରେ ବାକି ଯେଉଁମାନେ IC members ଥିଲେ ତାଙ୍କର ସମସ୍ତଙ୍କୁ କରିଛୁ।
ଆଉ କାହାଙ୍କୁ ଅନ୍ତର୍ଭୁକ୍ତ କରାଯିବ?
ଯେଉଁମାନେ ସେଇଥିରେ ପରିସରଭୁକ୍ତରେ ଆସିବେ, ଯାହା ଦେଖିଲା ବେଳକୁ ଆମେ ଲାଗିବ ଯେ ସେମାନେ କହିଲେ କି ଆଉ କିଛି ସେ ଭିତରେ ଆସିବ, ସେମାନଙ୍କୁ ଆଣିବୁ। ଷ୍ଟୁଡେଣ୍ଟ ମାନେ ବି କହିବେ ନା, ତାଙ୍କର ଷ୍ଟେକ୍ ଥିଲା, ସେମାନେ ଦେଖିଛନ୍ତି, ଜାଣିଛନ୍ତି ମ୍ୟାସର କେମିତି ହେଇଛି, କ'ଣ ହେଇଛି, ସେସବୁ।
ସେମାନେ ସାର୍ ଆସୋସିଏଟ୍, ଭିକ୍ଟିମର ଆସୋସିଏଟ୍ ଥିଲେ ବା ସମ୍ପର୍କ
ସେମିତି କହିହେବନି, କିନ୍ତୁ ସେମାନେ ଥିଲା ତାଙ୍କର କିଛିଟା ରହିବାର ମତାମତ ଦେବାରେ ତାଙ୍କର କିଛି May not be witness also, କିନ୍ତୁ ସେମାନେ ନିଶ୍ଚିତ ଭାବରେ ତାଙ୍କର ରୋଲଟା ରହୁଛି।
ୱିଟନେସ୍ ଥିଲେ ସାର୍, ୱିଟନେସ୍ କହିପାରିବେ।
ତାଙ୍କଠୁ ଆଣିଲେ କିଛି ତଥ୍ୟ କିଛି ମିଳିବ ବୋଲି ଆମେ ଭାବିଲୁ।
ସାର୍, ICC ବ୍ୟତୀତ ଅନ୍ୟ କୌଣସି ଅଧ୍ୟାପକ ବିଭାଗର ଆଉ କୌଣସି
ନିଶ୍ଚିତ ଭାବରେ ଆମେ କାଲି ଅନ୍ୟମାନଙ୍କୁ ବି ଦେଖିବୁ।